ଗାଁ ସାଥୀ ସ୍ୱାଗତମ। ଜିଲ୍ଲା ନୂଆପଡ଼ା welcome. ଜିଲ୍ଲା ନୂଆପଡ଼ା ସ୍ୱାଗତମ। ନୂଆପଡ଼ା ଜିଲ୍ଲାର 5ଟା ବ୍ଲକ କମିଟିକୁ ସ୍ୱାଗତମ। ସମସ୍ତ ବ୍ଲକକୁ welcome. ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲା କିନ୍ତୁ ପ୍ରଭାବୀ ସଂଗଠନ ନୂଆପଡ଼ା ଜିଲ୍ଲା ସ୍ୱାଗତମ। ସ୍ଥାୟୀ ନିଯୁକ୍ତି ଆମର ଦାବି। ମାସିକ ପ୍ରୋତ୍ସାହନ ଆମର ଦାବି। 8,000 ଉର୍ଦ୍ଧ୍ୱ ମାସିକ ପ୍ରୋତ୍ସାହନ ଆମର ଦାବି। 20,000 ଉର୍ଦ୍ଧ୍ୱ କୋଭିଡ ସହାୟତା ଆମର ଦାବି। ଆମ ବିରୁଦ୍ଧରେ ନକାରାତ୍ମକ ଚିଠିକୁ ପୁରା ତୁରନ୍ତ ପ୍ରତ୍ୟାହାର କରିବା ଆମର ଦାବି। ସମସ୍ତ ନେଗେଟିଭ ଚିଠି ପ୍ରତ୍ୟାହାର ଆମର ଦାବି। ମନରେଗାରେ ମଜୁରୀ ବୃଦ୍ଧି ଆମର ଦାବି। 300 ଦିନରୁ ଉର୍ଦ୍ଧ୍ୱ ସମସ୍ତ ଜବ୍ କାର୍ଡ ଧରି କାର୍ଯ୍ୟ ପାଇବା ଆମର ଦାବି। ଆମର ଦାବି, 10 ଦିନ କାମ ନହେଲେ ବେରୋଜଗାରୀ ଭତ୍ତା ଆମର ଦାବି। ମାସକୁ ଗ୍ୟାରେଣ୍ଟେଡ 10 ଡେଜ୍ ଯିଏ ପାଉନି ତାକୁ ବେରୋଜଗାରୀ ଭତ୍ତା ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମାନି ନିଅ। ମହାମହିମ ରାଜ୍ୟପାଳ ଓଡ଼ିଶା ସରକାର ମାନି ନିଅ। ମନ୍ତ୍ରୀ ପଞ୍ଚାୟତ ମାନି ନିଅ। ମୁଖ୍ୟ ଶାସନ ସଚିବ ମାନି ନିଅ। ପ୍ରମୁଖ ଶାସନ ସଚିବ ମାନି ନିଅ। ମନରେଗା ଡାଇରେକ୍ଟର ମାନି ନିଅ। ଯଦି ନ ମାନିବା, ଗାଁ ସାଥୀ ତାର ଜବାବ ଦେବ। ଯଦି ନ ମାନିବା, ଗାଁ ସାଥୀ ମେଟ୍ ତାର ଜବାବ ଦେବେ। ଯଦି ନ ମାନିବା, ଆଗାମୀ ଦିନରେ ପଞ୍ଚାୟତ ଅଫିସରେ ତାଲା ପଡ଼ିବ, ବ୍ଲକ ଅଫିସ ଘେରାଉ ହବ, ଜିଲ୍ଲା ଅଫିସରେ ତାଲା ପଡ଼ିବ, ରାଜରାସ୍ତାରେ ବିକ୍ଷୋଭ ହବ। ଯଦି ନ ମାନିବ, ବିଧାନସଭା ଆଗରେ ଆନ୍ଦୋଳନ ଚାଲିଛି, ଚାଲିବ। ଆମ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ତୁରନ୍ତ ହସ୍ତକ୍ଷେପ ଆମର ଦାବି। ଆମ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ତୁରନ୍ତ ହସ୍ତକ୍ଷେପ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ଜିଲ୍ଲା ନୂଆପଡ଼ା ଆଗାମୀ ଦିନରେ ଜବାବ ଦେବ। ବିଧାୟକ ମାନେ ଆମର ଦାବି ମାନି ନିଅ। ବିଧାୟକ ମାନେ ଆମର ଦାବି ନେଇକି ମୁଖ୍ୟମନ୍ତ୍ରୀ ଜଣାଇବା ଆମର ଦାବି। ବିଧାନସଭାରେ ଆମ ପାଇଁ ଧାରଣା ଦେବା ଆମର ଦାବି। ସମସ୍ତ ବିଧାୟକ ମାନେ ଆମ ପାଇଁ ଧାରଣା ଦେବା ଆମର ଦାବି। ଆମର ନିଯୁକ୍ତି ପାଇଁ ବିଧାୟକ ମାନେ ଲିଖିତ ମୁଖ୍ୟମନ୍ତ୍ରୀ ଜଣାଇବା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଜିଲ୍ଲା ନୂଆପଡ଼ା ଆହ୍ୱାନ ଜଣାଇବା ସମସ୍ତ ଗାଁ ସାଥୀ ଆସିବା ଆମର ଦାବି। ଓଡ଼ିଶାର ସମସ୍ତ ଗାଁ ସାଥୀ ରାଜରାସ୍ତାକୁ ଆସିବା ନୂଆପଡ଼ାର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ନୂଆପଡ଼ାର ଦାବି ସରକାର ତୁମେ ମାନି ନିଅ। ଓଡ଼ିଶାର ଗାଁ ସାଥୀଙ୍କ ମଙ୍ଗଳ ପାଇଁ ନୂଆପଡ଼ା ଜଣାଏ, ସରକାର ତୁମେ ଆମର ଦାବି ମାନି ନିଅ। ବର୍ତ୍ତମାନ ଆଜି 11ତମ ଜିଲ୍ଲା ଭାବରେ ନୂଆପଡ଼ା ଜିଲ୍ଲା ପ୍ରଭାବୀ ଜିଲ୍ଲା, ମାତ୍ର 5ଟି ବ୍ଲକ ଯେଉଁଭଳି ଭାବରେ ଶକ୍ତି ପ୍ରଦର୍ଶନ ରାଜ୍ୟ ବିଧାନସଭା ଆଗରେ କରିଛି, ଏହା ରାଜ୍ୟର ଅନ୍ୟ ଜିଲ୍ଲା ପାଇଁ ଉଦାହରଣ, ଅନନ୍ୟ ଉଦାହରଣ। ଏବଂ ସମସ୍ତେ ନୂଆପଡ଼ାର ଭାଇ ଭଉଣୀମାନେ କରତାଳି ସହିତ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଦିନ ଶହ ଶହ ସଂଖ୍ୟାକୁ ଆହ୍ୱାନ କରିବେ, ନିବେଦନ କରିବେ। ନିଜ ଜିଲ୍ଲା ପାଳି ଦିନ ଏଇ ଯେମିତି 5 ବ୍ଲକରେ ଆଜି 200 300ରୁ ଅଧିକ ସଂଖ୍ୟା ଭାଇ ଭଉଣୀ ମିଶିଛନ୍ତି ବା ଆହୁରି ଆଗକୁ ମଧ୍ୟ ସେମାନେ ବ୍ୟାପକ ପ୍ରସ୍ତୁତ କରୁଛନ୍ତି ବିଶାଳ ରାଲି ପାଇଁ। ସେମିତି ଯେଉଁ ଯେଉଁ ଜିଲ୍ଲାମାନେ 20, 18, 15 ବ୍ଲକ ସହିତ ଅଛନ୍ତି, ସେମାନେ ହଜାର ହଜାର ସଂଖ୍ୟାରେ ସପରିବାର ଆସିବା ପାଇଁ ଏବଂ ରାଜ୍ୟ ସରକାର ତାଙ୍କ ଆମର ଦାବିକୁ ଶୁଣିବା ପାଇଁ ସେମାନେ ନିବେଦନ କରିବେ। ଜଣଙ୍କ ପରେ ଜଣେ ପ୍ରଭାବୀ ସଂଗଠକ ହିସାବରେ ନୂଆପଡ଼ାର ଭାଇ ଭଉଣୀମାନେ ନିବେଦନ ଜାରି ରଖିବେ। ଏଥିସହିତ ବିଧାୟକମାନେ କିଭଳି ଆମ ନିଯୁକ୍ତି ପାଇଁ, ଆମ ପ୍ରୋତ୍ସାହନ ପାଇଁ ଦସ୍ତଖତ କରିକି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ, ମୋସନ ଆଣିବେ, ବିଧାନସଭାରେ ଧାରଣା ଦେବେ, ପ୍ରଶ୍ନ ଉତ୍ଥାପନ କରିବେ। ଏଥିପାଇଁ ନୂଆପଡ଼ା ଆଜି ତାର ଦାବି ଉପସ୍ଥାପନ କରିବ ସୋସିଆଲ ମିଡିଆରେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ତୁରନ୍ତ ହସ୍ତକ୍ଷେପ ଦାବି କରିବ। ସେପ୍ଟେମ୍ବର 7, 2021ରେ ମନ୍ତ୍ରୀ ପଞ୍ଚାୟତରାଜ ଅଧ୍ୟକ୍ଷତାରେ ଆମର ସଂଘ ପ୍ରତିନିଧି ଦଳ ଯେଉଁଭଳି ଭାବରେ ସଫଳତା ଆଲୋଚନା ସଫଳ ହେଇଥିଲେ, ସେଠି ସଚିବ ଡାଇରେକ୍ଟର ଥିଲେ ପଞ୍ଚାୟତରାଜରେ, ସେ କଥାକୁ ଆଉ ଥରେ ଦୋହରାଇବ। ଏବଂ ଆଜି ଦିନରେ ନୂଆପଡ଼ା 24 ଘଣ୍ଟା ଧରି ଏବେ ଚାଲିଛି, ସକାଳ 10ରୁ କାଲି 10 ପର୍ଯ୍ୟନ୍ତ ଦାବି ଉପସ୍ଥାପନ ନିଆରା ଢଙ୍ଗ ଆପଣାଇବ। ସାରା ଓଡ଼ିଶାର ଗାଁ ସାଥୀମାନେ, ସଂଗଠକମାନେ, ଜିଲ୍ଲା, ବ୍ଲକ, ରାଜ୍ୟ ସଂଗଠକ ତାକୁ ଅନୁକରଣ କରିବେ ଏବଂ ତାଙ୍କ ଜିଲ୍ଲା ପାଳି ଦିନ ନିଜର ସଂଖ୍ୟାକୁ ନେଇ ବ୍ୟାପକ ସଂଖ୍ୟାରେ ଏଇଭଳି ଶକ୍ତି ପ୍ରଦର୍ଶନ କରିବେ। ଏଥିପାଇଁ ନିବେଦନ କରିବେ। ପ୍ରଥମେ ଆମେ ବିଧାୟକମାନଙ୍କୁ ନିବେଦନ କରିବା ପାଇଁ ଆମେ ନୂଆପଡ଼ା ପୂର୍ବତନ ଜିଲ୍ଲା ସଂଗଠକ।
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ହଂସ, ନୂଆପଡ଼ା ଜିଲ୍ଲା ସଂଯୋଜକ। ସମସ୍ତ ଓଡ଼ିଶାର ଗାଁ ସାଥୀ ବନ୍ଧୁଙ୍କୁ ମୁଁ ଅନୁରୋଧ କରି ଜଣାଉଛି, ଆମ 2008ରୁ ଶିକ୍ଷା ଯୋଗ୍ୟତା ସର୍ବାଧିକ ନମ୍ବର ଆଧାରରେ ଆଣିକରି ଆମ ଯେଉଁ ଗାଁ ସାଥୀ ନିଯୁକ୍ତି ପାଇଥିଲୁ, ସରକାର ଆମକୁ ବାରମ୍ବାର ଧୂଆଁ ବନୁଛି।
2500, 2000 ଟଙ୍କା, 2500 ପ୍ରୋତ୍ସାହନ ଦେବା ଲାଗି ବି ପେପରରେ ବାହାରିଥିଲା। ଆର୍ ବର୍ତ୍ତମାନ ଆମେ ଯେଉଁ 2013ରେ ଯେଉଁ ସଂଯୋଗ କଲା, ତାପରେ ସେ SHG ମାଧ୍ୟମରେ କଲା, ତାର ପଛେ ଫେର୍ ଯେନ୍ ହରିୟାଣା ହତକ କରିଛି। ମୋର କହିବା ଅନୁଯାୟୀ ସମସ୍ତ ଜିଲ୍ଲାର ଗାଁ ସାଥୀ ବନ୍ଧୁମାନଙ୍କୁ ମୁଁ ଅନୁରୋଧ, ସଂଗଠନକୁ ଅନୁରୋଧ କରିବା ଉଦ୍ଦେଶ୍ୟ ହେଲା, ଆମେ ସମସ୍ତେ ପ୍ରତ୍ୟେକ ଜିଲ୍ଲା ଆମର ସମୟ, ଆମର ବର୍ତ୍ତମାନ ଆମର ପାଖକୁ ଗୋଟେ ସମୟ ଆସିଛି ପଞ୍ଚାୟତ ରାଜ ଇଲେକ୍ସନ୍, ତାଙ୍କର ମୁଖା ଖୋଲିବା ପାଇଁ, ତାଙ୍କ ସହ ଲଢ଼େଇ କରିବା ପାଇଁ ସମସ୍ତଙ୍କୁ ବିଧାୟକମାନଙ୍କୁ ଯାଇ ଆମେ ଯେଉଁ ଦାବିପତ୍ର ଉପସ୍ଥାପନ କରମୁ, ସେମାନେ ଆସିକି ଆମ ବିଧାନସଭାରେ କୋଶ୍ଚିନ୍ ଉଠାବେ, ଆମର ପ୍ରୋତ୍ସାହନଟା ନିଷ୍ପତ୍ତି ନେବେ, ଲିଖିତ ଆକାରରେ ଦେବେ ଯେ ଇମାନେ ଗାଁ ସାଥୀ 2008ରୁ ଶିକ୍ଷା ଯୋଗ୍ୟତା ସର୍ବାଧିକ ନମ୍ବରରେ ଆସିଛନ୍ ଆଉ ଏମାନଙ୍କୁ ତୁରନ୍ତ ତାଙ୍କର ପ୍ରୋତ୍ସାହନ, ତାଙ୍କ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେଉଁ MLA ଯଦି ଆମକୁ ସାହାଯ୍ୟ ବା ସପୋର୍ଟ ନାଇଁ କରିବେ, କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଯେ ଆମର ଦାନା ଦେବେ ତାଙ୍କୁ ଆମେ ସାହାଯ୍ୟ କରିବୁ, ଆମକୁ ତାଙ୍କୁ ଭୋଟ ଦେବୁ। ଓପନଲି ପୁରା ଚ୍ୟାଲେଞ୍ଜ।
ବିଧାନସଭା ଧାରଣା ଦେବେ।
ବିଧାନସଭାରେ ସେମାନେ ଧାରଣା ଦେବେ ଲାଷ୍ଟରେ।
ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବେ।
ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବେ।
ରେଡ୍ରେ।
ଏତିକି ମୋର।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଆମର ଜିଲ୍ଲାର ସେକ୍ରେଟାରୀ ରାମ ଭାଇଙ୍କୁ ଅନୁରୋଧ କରିବୁ, ତାଙ୍କ ନିବେଦନ ସେ ଜାରି ରଖିବେ। ମାନନୀୟ ରାମ ଭାଇ।
ମୋ ନାଁ ରାମଚନ୍ଦ୍ର ଭୋଇ, ନୂଆପଡ଼ା ଜିଲ୍ଲା ଗାଁ ସାଥୀ ସଂଘର ଜଏଣ୍ଟ ସେକ୍ରେଟାରୀ। ଆମେ 2008ରୁ 2021ରେ 13 ବର୍ଷ ହେବ। ରାଜ୍ୟ ସରକାର 2009 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଗାଁ ସାଥୀ ଭାବରେ ଆମକୁ ନିଯୁକ୍ତି ଦେଇଥିଲେ, କିନ୍ତୁ ଚିଠି ଚିଠିରେ ରହିଲା, ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଲା। ତେଣୁକରି ଚଳିତ ବର୍ଷ ସେପ୍ଟେମ୍ବର 7ରେ ଯେଉଁ ଆଲୋଚନା ହେଇଛି ପଞ୍ଚାୟତ ମନ୍ତ୍ରୀଙ୍କ ଉପସ୍ଥିତିରେ, ସେକ୍ରେଟାରୀ ଜନସର ଉପସ୍ଥିତିରେ, ତାହାକୁ ତୁରନ୍ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରନ୍ତୁ ଏବଂ ଆମର ଦାବିକୁ ପୂରଣ କରନ୍ତୁ। କାରଣ ମୁଖ୍ୟମନ୍ତ୍ରୀ ନିଜେ କୁହନ୍ତି, ସାରା ଓଡ଼ିଶାର 4.5 କୋଟି ପରିବାର ମୋର ପରିବାର। ଯଦି ତାଙ୍କ ପରିବାର, ଆମକୁ ନ୍ୟାୟ ଦିଅନ୍ତୁ ଏବଂ ଆମକୁ ଦାନା ଦିଅନ୍ତୁ, ଆମ ଦାବି ପୂରଣ କରନ୍ତୁ। ଏହି ପୂରଣ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ହସ୍ତକ୍ଷେପ କରନ୍ତୁ। ପଞ୍ଚାୟତ ମନ୍ତ୍ରୀ, ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ସମସ୍ତେ ହସ୍ତକ୍ଷେପ କରନ୍ତୁ। ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛୁ, ହସ୍ତକ୍ଷେପ କରନ୍ତୁ, ଆମ ଦାବି ପୂରଣ କରନ୍ତୁ ଏବଂ ଲକ୍ଷେ ପିଲାଙ୍କ ମୁହଁରେ ହସ ଫୁଟାନ୍ତୁ।
ଜୟ ଜଗନ୍ନାଥ। ଜଣେ ଭଉଣୀ ଅଛନ୍ତି ପ୍ରମୁଖ ସଂଗଠିକା, ଏସ୍ଏସ୍ଜିକୁ ନେଇ ତିନି ତିନି ଥର, ତିନି ତିନି ଥର ଏସ୍ଏସ୍ଜିକୁ ନେଇକି ଆମ ବିରୁଦ୍ଧରେ ଠିଆ କରାଯାଇଛି। ସେ ମଧ୍ୟ ଜଣେ ଏସ୍ଏସ୍ଜିର ସଭ୍ୟା, ସେ ବି ଗାଁ ସାଥୀ ମୂଳ ପରିଚୟ ତାଙ୍କର ମେଟ୍ ଆଉ ଗାଁ ସାଥୀ। ସେ ନିବେଦନ କରିବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବି ପୂରଣ କରିବା ପାଇଁ। ଭଉଣୀକୁ ଆମେ ଅନୁରୋଧ କରିବୁ। ଧରି କହିବେ।
ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ଗାଁ ସାଥୀ।
ନା କହିବେ।
ମୋର ନାଁ ହଂସମଣି ଜଗତ, ବୁଢ଼ାପାଲି ଗ୍ରାମ। 2008 ମସିହାରେ ବ୍ଲକରେ ଜଏନ୍ ହେଇକି ଗାଁ ସାଥୀ ହୁଏ। ଭଲସେ ଆମେ ସରକାର ତରଫରୁ କାମ ବି ନେଇ ପାଇପାରବାର୍। ଆର୍ ଯେନ୍ଟାକି ଆଗ କାମ କରୁଥିଲୁ, ଲେବର ମାନେ ପ୍ରକୃତରେ ପଇସା ପାଉଥିଲେ 7 ଦିନ କି 15 ଦିନ କି। ଏବେ ବର୍ତ୍ତମାନ ସେମାନେ ପଇସା ବି 6 ମାସେ 9 ମାସେ ପାଉଛନ୍। ସେଥିର୍ଲାଗି ଆମର ସାଙ୍ଗେ ବି ସେ ଲେବର ମାନଙ୍କର ବି ମନ ଶାନ୍ତି ନି ନା, ଝଗଡ଼ା କରୁଛନ୍। ଆର୍ ତାରପରେ ସରକାର ଆମର କାମକେ ସେଠି ମା ମାନକେ ଦଉଛନ୍, ସେଥିରୁ ଆମେ ବଞ୍ଚିତ ହେଇଯାଉଛୁ। ଆମେ ବି ଜଣେ ମହିଳା, ଆମକୁ ସେ କାମ ଦେଲେ ଆମେ ଟିକେ ସୁରକ୍ଷିତ ଥିବୁ କି ଆମକୁ ସେ କାମ ଜାଗାରେ ଆମକୁ ମାସକେ 8000 ଟଙ୍କା ଦେଲେ ଆମେ ଭଲ ଉପକୃତ ହେଇକରି ଆମର ପରିବାର 8000 ଜାଗାରେ ଆମକୁ 10,000 ବି ଆମକୁ ମହିଳାମାନକେ ଦେବାର ଯେହେତୁ ଆମର ଟିକେ ଅଧିକା କାମ ଥିସି ଆଉ ପୁରୁଷମାନଙ୍କର ଟିକେ କମ୍ କାମ ଥିସି, ପଇସା ଖର୍ଚ୍ଚ। ସୋ ଏଥିର୍ଲାଗି ସରକାର ଆମର କଥା ଶୁଣିଲେ ଆମେ ଟିକେ ସରକାର ପାଖେ ଚିର ଉପକୃତ ହେବୁ।
ବହୁତ ମାନନୀୟ ଦୁର୍ଗା ଭାଇ, ନୂଆପଡ଼ା, ଜୋରଦାର।
ମୋ ନାଁ ହେଉଛି ଦୁର୍ଗା ହଂସ। ବର୍ତ୍ତମାନ ଆମର ରାଜ୍ୟ ସଭାପତି ମୋତେ ଜିଲ୍ଲା ସଭାପତି ହିସାବରେ ଇଏ କରିଛନ୍ତି। ଆଉ କାହିଁକି କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ମୁଁ ସେଇଟା ନବୀନ ବାବୁକୁ ଜଣାଇ ଦେବାକୁ ଚାହୁଁଛି ଯେ ସମସ୍ତଙ୍କର ଧାରଣା ଯେ ସେ ସଫଳ କରିବେ, ପୂରଣ କରିବେ। ଆମ ଗାଁ ସାଥୀ କାହିଁକି ଏପର୍ଯ୍ୟନ୍ତ ପୂରଣ କରିପାରିଲେନି, କାହିଁକି ପୂରଣ କରିବେନି? ଏବେ ଅଛି ଆମର election time, panchayat election time. ଆଉ ସମସ୍ତେ ଗାଁ ସାଥୀ ଏକ ହେବା ଏବଂ ଆମର ଗାଁ ସାଥୀ ଯେଉଁ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଗାଁ ସାଥୀ ଅଛନ୍ତି, ଦୁଇ ଦୁଇ ଜଣ ଗାଁ ସାଥୀ ଅଛନ୍ତି, ଜଣେ ସ୍ତ୍ରୀ ଏବଂ ଜଣେ ପୁରୁଷ। ନିଜ ପାଇଁ ଲଢ଼େଇ, ମାନେ ନିଜ ପରିବାର ପାଇଁ ଆମେ ଲଢ଼େଇ କରିବା ଆଉ ଇଲେକ୍ସନ ପାଇଁ ଉଚିତ ଜବାବ ଦେବା। ଯଦି ନହେଲେ ଆମେ ଲଢ଼େଇ କରିବା। କୌଣସି ପାର୍ଟି କିମ୍ବା କୌଣସି ନେତା ଉପରେ ନାହିଁ, ଯେଉଁ ନେତା ଆମକୁ ସାହାଯ୍ୟ କରିବ ତାକୁ ହିଁ ଆମେ ସାହାଯ୍ୟ କରିବା।
ବହୁତ ବଢ଼ିଆ। ନୂଆପଡ଼ାରେ ପ୍ରତିକ୍ରିୟା ସାରା ଓଡ଼ିଶାର ଗାଁ ସାଥୀମାନେ ନିଶ୍ଚୟ ଶୁଣିବେ ଆମ ଚ୍ୟାନେଲ ଜରିଆରେ, ସରକାର ମଧ୍ୟ ବୁଝିବେ। ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଆମେ ଦାବି କରୁଛୁ, ତୁରନ୍ତ ଆମର ଦାବି ପୂରଣ ହେଉ ଏବଂ ନିଜ ନିଜ ଜିଲ୍ଲାପାଳ ଦିନ ଅଧିକରୁ ଅଧିକ ସଂଖ୍ୟା ସହ ପରିବାରରେ ଏବଂ ଜବ୍ କାର୍ଡଧାରୀଙ୍କ ସହିତ ଆସିବେ, ଏ ଆଶା ରଖି ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁ ସାଥୀ ସ୍ୱାଗତ, ଜିଲ୍ଲା ନୂଆପଡ଼ା welcome.